ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ନୂଆ ମୁଲା ପାଞ୍ଚ ଥର ନମାଜ ପଢ଼ନ୍ତି। ସେ ସେଇଭଳିଆ ନୀତିଶ କୁମାର ଯେହେତୁ ଏବେ ମୋଦି ବିରୋଧୀ ହେବାରେ ଶେଷତମ ବ୍ୟକ୍ତି, ତେଣୁକରି ସେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଇଭଳିଆ ଉଦ୍ୟମ 2014 ମସିହାରୁ 10 ଥର ଆମେ ଦେଖିସାରିଛୁ। କେତେବେଳେ ଅଖିଳେଶ ଯାଦବ, କେତେବେଳେ ମୁଲାୟମ ସିଂ ଯାଦବ, କେତେବେଳେ ମମତା ବାନାର୍ଜୀ, କେତେବେଳେ କେସିଆର, କେତେବେଳେ କିଏ କିଏ ଏଇଭଳି ଅସଫଳ ଉଦ୍ୟମ କରିଚାଲିଛନ୍ତି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ଇମେଜ୍ ଟାର୍ନିସ୍ କରିବା ପାଇଁ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ସଫଳତାର 1% ବି କେହି ପାଇପାରିନାହାନ୍ତି। ନୀତିଶ କୁମାର ଏବେ ନୂଆ ଉଦ୍ୟମ କରୁଛନ୍ତି, ତାଙ୍କୁ କରିବାକୁ ପୁରାପୁରି ଆମର ତାଙ୍କୁ କହିବାର ଏତିକି ଅଛି, ଆବଶ୍ୟକତା ଅଛି ଯେ ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବିହାରର ମୁଖ୍ୟମନ୍ତ୍ରୀ କରେଇବାରେ ଯେଉଁ ଦଳର ତୁମକୁ ଭୂମିକା ଥିଲା, ସେ ଦଳକୁ ଏବଂ ତାର ନେତୃତ୍ୱକୁ ବିରୋଧ କରିକି ସେ ଯେଉଁ ଅପସଂସ୍କାରର କାମ କରୁଛନ୍ତି, ଯେଉଁ ରାଜନୈତିକ ଅପସଂସ୍କାରର କାମ କରୁଛନ୍ତି, ମୁଁ ଭାବୁଛି ନୀତିଶ କୁମାରଙ୍କୁ ତ ମୁଁ ଦୀର୍ଘ ଦିନ ଧରିକି ଜାଣିଛି ଜନତା ଦଳ ସମୟରୁ, ଅନ୍ତତଃ ଏଇ ଯେଉଁ ଅପସଂସ୍କାର, ରାଜନୈତିକ ଅପସଂସ୍କାର, ରାଜନୈତିକ ଏକ ଅବ୍ୟବସ୍ଥାର ଯେଉଁ ଚିତ୍ରଣ ସିଏ କରୁଛନ୍ତି ଏବଂ ନିଜକୁ ଯେଉଁଭଳି ଭାବରେ ପରିଚିତ କରାଉଛନ୍ତି ଏକ ଧର୍ମଦ୍ରୋହୀ ହିସାବରେ, ତେଣୁକରି ସେ ବାବଦରେ ଯଦି ସେ ନିଜେ ଥରେ ଆତ୍ମ ଅନୁଶୀଳନ କରିବା ଆବଶ୍ୟକତା ଅଛି। ଏବଂ ସେ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିକୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ କୌଣସି ଜାଗାରେ 1% ଆଞ୍ଚ ଆସିବାର ବି ସମ୍ଭାବନା ହିଁ ନାହିଁ, କାହିଁ ଦେଶର ଲୋକେ ଆଜି ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି। ବିଜେଡ଼ି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରୁ, ଆମେ ତ ଚାହୁଁଛୁ ବିଜେଡ଼ି ତୃତୀୟ ସାମ୍ମୁଖ୍ୟରେ ଜଏନ୍ କରିଯାଉ, ନୀତିଶ କୁମାରଙ୍କ ସହିତ ପୁରାପୁରି ଭାବରେ ନାରା ଦେଉ। ଏ ସବୁ କଥା ମୋ ଯେଉଁ କଥା ମୁଁ କହିବା କଥା ଯେ ସମଗ୍ର ଦେଶର ଯେଉଁ ରିଜିଓନାଲ ପାର୍ଟିମାନେ ଅଛନ୍ତି, ଏତେ ଅପସଂସ୍କାର ଏବଂ ଏତେ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ କୌଣସି ରାସ୍ତା ବି ଛାଡ଼ି ନାହାନ୍ତି ନିଜ ନିଜ ରାଜ୍ୟରେ, ସେଇ ଦଳଗୁଡ଼ିକ ଯଦି ଏକାଠି ହେଇକି ଦେଶରେ ଏକ ନୂଆ ଅଲ୍ଟରନେଟିଭ୍ ତିଆରି କରିବାକୁ ଚିନ୍ତା କରିବେ କି ଚେଷ୍ଟା କରିବେ, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ।